ଜୟ_ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଫଳରୁ ବାତ୍ୟା ଦାନା ଓଡ଼ିଶାର ବେଶୀ କିଛି କ୍ଷୟକ୍ଷତି କରିପାରିଲେନି, କାରଣ ମହାପ୍ରଭୁଙ୍କର ଆଶୀର୍ବାଦ ଓଡ଼ିଶା ଉପରେ ଅଛି। ଆଉ ସବୁଠୁ ବଡ଼ କଥା କି ଓଡ଼ିଶାର ବିଜେପି ସରକାର ମାନେ ମୋହନ ସରକାରଙ୍କ ପାଇଁ ଏଇ ଯୋଉ ବାତ୍ୟା ଥିଲା ଗୋଟେ ଚ୍ୟାଲେଞ୍ଜ, ମାନେ ତାଙ୍କର ପ୍ରଥମ ପରୀକ୍ଷା କହିଲେ ବି ଅତ୍ୟୁକ୍ତି ହବ ନାହିଁ। ଆଉ ଏଇ ପ୍ରଥମ ପରୀକ୍ଷାରେ ମୋହନ ସରକାର ଜିରୋ କାଜୁଆଲିଟି ସହିତ ପାସ୍ ମଧ୍ୟ କରିଛନ୍ତି। ଆଉ ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଦେଖିଲେ କି ଗୋଟେ ବାତ୍ୟା ସମୟରେ କି ସରକାରଠୁ ଆରମ୍ଭ କରି ପ୍ରଶାସନ ଆଉ ନେତା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କେତେ ତତ୍ପରତାର ସହିତ କାମ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଓଡ଼ିଶାବାସୀ ଅନେକ ବାତ୍ୟା ଦେଖିଛନ୍ତି। ଦାନା ଠାରୁ ବି ପ୍ରଳୟଙ୍କର ବାତ୍ୟା ଓଡ଼ିଶାର ଉପକୂଳକୁ ଆସିଛି, କିନ୍ତୁ ଓଡ଼ିଶାବାସୀ ସେ ସମୟରେ ଦେଖିନଥିଲେ କି ମୁଖ୍ୟମନ୍ତ୍ରୀ ରାତି ଉଜାଗର ରହିକି ପ୍ରତ୍ୟକ୍ଷ ଭାବେ ସବୁ ଜିନିଷକୁ ତଦାରଖ କରିବା, ବାରମ୍ବାର ବାରମ୍ବାର ମିଟିଂ ନେବା, ରେଡକ୍ରସ ଭବନ ଯାଇକି ରିଲିଫ ପ୍ୟାକେଟର ଯାଞ୍ଚ କରିବା ପର୍ଯ୍ୟନ୍ତଠୁ ଆରମ୍ଭ କରିକି ବାରମ୍ବାର ରିଭ୍ୟୁ ମିଟିଂ କରିବା କେବେ ବି ଓଡ଼ିଶାବାସୀ ଆଗରୁ ଦେଖିନଥିବେ। ଆଉ କେବଳ ମୁଖ୍ୟମନ୍ତ୍ରୀ ନୁହଁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିକି ବାରମ୍ବାର କେମିତି ବାତ୍ୟାର ମୁକାବିଲା କରାଯାଇ ପାରିବ ଜିରୋ କାଜୁଆଲିଟି ସହିତ, ସେ ବି ମଧ୍ୟ ତଦାରଖ କରିଥିଲେ। ଅନେକ ସଂଗଠନ ଅଫିସରଠୁ ଆରମ୍ଭ କରିକି ମାଳ ମାଳ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଗ୍ରାଉଣ୍ଡକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ବାତ୍ୟାର କିଛି ଦିନ ପୂର୍ବରୁ 6 ବରିଷ୍ଠ ଅଫିସର ସମେତ 9 ଜଣ ମନ୍ତ୍ରୀଙ୍କୁ ବି ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲେଇଥିଲେ କି ଯେମିତି ଲୋକମାନଙ୍କର କୌଣସି ବି ଅସୁବିଧା ନ ହୁଏ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାଁ ଗାଁ ବୁଲିକି ବାତ୍ୟା ଆଶ୍ରୟସ୍ଥଳ ବୁଲିଥିଲେ ମନ୍ତ୍ରୀମାନେ। କୋଉଠି ରନ୍ଧା ଖାଦ୍ୟ ଠିକ ସେ ଦିଆଯାଇଛି କି ନାହିଁ, କୋଉଠି ରନ୍ଧା ଖାଦ୍ୟର ମାନ ଯାଞ୍ଚ କରିବା ସହିତ ସମସ୍ତ ପ୍ରକାର ସୁବିଧା ଅସୁବିଧା ବୁଝିବା ସହିତ ସ୍ୱେଚ୍ଛାସେବୀ ସଂଗଠନ ଆଉ ଯୋଉ ଭାଇମାନେ ଦିନ ରାତି ଏକ କରିକି ଏଇ ଲୋକମାନଙ୍କ ସେବା କାମରେ ଲାଗିଥିଲେ, ଏ ବାତ୍ୟା ସହିତ ଲଢୁଥିଲେ, ସେମାନଙ୍କୁ ସାହସ ବି ମଧ୍ୟ ଦେଇଥିଲେ। ଆଉ ଏଇ ବାତ୍ୟା ଦାନା ପ୍ରଭାବରେ ସବୁଠୁ ଅଧିକ କ୍ଷୟଗ୍ରସ୍ତ ହୋଇଥିବା ସାତଭାୟା ସହ ତାଳଚୁଆ ଅଞ୍ଚଳର ପ୍ରଭାବିତଙ୍କୁ ଭେଟିଥିଲେ ଆମ ଉପମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲା ପ୍ରଭାବିତ ଧାମରାର 8 ପଞ୍ଚାୟତ ସମେତ ତିହିଡି ଧାମନଗର ଯାଇ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବାଲେଶ୍ୱର ଅନେକ ବାତ୍ୟା ଆଶ୍ରୟସ୍ଥଳରେ ଯାଇକି ପ୍ରଭାବିତ ମାନଙ୍କୁ ଭେଟିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। କେବଳ ଏହି 3 ମନ୍ତ୍ରୀ ନୁହନ୍ତି, ଏହିଭଳି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 9 ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା 9 ଜିଲ୍ଲାର। କେବଳ ବାତ୍ୟା ପ୍ରଭାବିତ ଜିଲ୍ଲା ନୁହଁ, ପଡୋଶୀ ଜିଲ୍ଲାମାନଙ୍କର ପ୍ରଭାବିତ ଅଞ୍ଚଳରେ ମଧ୍ୟ ଅନେକ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯେମିତି ଦେଖୁଥିବେ, ପ୍ରଭାତୀ ପରିଡ଼ା ଯାଇଥିଲେ ପୁରୀର ଅସ୍ତରଙ୍ଗ ଅଞ୍ଚଳ, ପାରାଦୀପରେ ସମ୍ପଦ ସ୍ୱାଇଁ ଥିଲେ, ଗୋପାଳପୁରରେ ବିଭୂତି ଭୂଷଣ ଜେନାଙ୍କୁ, ବଡ଼ସାହିରେ କୃଷ୍ଣଚନ୍ଦ୍ର ପାତ୍ର ଥିଲେ, ମାହାଙ୍ଗାରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, କେନ୍ଦୁଝର ଦାୟିତ୍ୱ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ। ଏମିତି ଅନେକ ବାତ୍ୟା କ୍ଷୟକ୍ଷତି ଜାଗା ବୁଲିବା ସହିତ ବାତ୍ୟା ଆଶ୍ରୟସ୍ଥଳରେ ଥିବା ସମସ୍ତ ଲୋକମାନଙ୍କୁ ଭେଟିବା ସହିତ ସେମାନଙ୍କ ସୁଖ ଦୁଃଖ ମଧ୍ୟ ବୁଝିଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣମାନେ ଦେଖିପାରୁଥିବେ କିଛି ଗୋଷ୍ଠୀ ଲାଗି ପଡ଼ିଛନ୍ତି କି ସରକାର କୋଉଠି କଣ କମି ରହିଲା, କୋଉଠି ପ୍ରଶାସନ ତରଫରୁ ଖାଇବା ଟିକେ ଦିଆଯାଇ ପାରିଲାନି, କୋଉଠି ଲେଟ୍ରେ ପହଞ୍ଚିଲା। ମୁଁ ତ ଏତିକି କହିବି, ଆରେ ଭାଇ, ଭୁଲ ବାହାର କଲେ ନା ଏମିତି ଅନେକ ବାହାରିବ। ଏଟା ହଉଛି ଆମ ଓଡ଼ିଶା ପ୍ରତି ବିପଦ। ଏଠି ଆମେ ରାଜନୀତି କରିବାର କଥା ନାହିଁ। ସରକାର ତ ସବୁ ଜିନିଷ ଠିକ ଟାଇମରେ ଦିଅନ୍ତି, କିନ୍ତୁ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ନେତୃତ୍ୱ ନେଉଥିବା ଲୋକମାନଙ୍କର ହିଁ କିଛି ଭୁଲ ରହିଯାଏ। ଆଉ ମୁଁ ସେଇ ମା ମାଉସୀ ମାନଙ୍କୁ କହିବି ଯୋଉମାନେ ଗଣମାଧ୍ୟମରେ ଆସିକି କିଛି ଜଣଙ୍କ କଥାରେ ପଡ଼ିକି ପ୍ରାୟୋଜିତ ଡ୍ରାମା କରୁଛନ୍ତି। ଆମେମାନେ ବାତ୍ୟା ଆଶ୍ରୟସ୍ଥଳୀ ଯାଉଛନ୍ତି ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରଙ୍କ ଜୀବନ ସୁରକ୍ଷିତ ରଖିବା ପାଇଁ। ସେଠିକି ଆମେ ପିକନିକ କରିବା ପାଇଁ ଯାଉନାହାନ୍ତି। ଯଦି କିଛି ଖାଇବାରେ ଲେଟ୍ରେ ପହଞ୍ଚିଲା, ଯଦି ଆମକୁ କିଛି କମ ମିଳିଲା, ତାହେଲେ ଆମେ ସମୟର ସହିତ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ତା ମାନେ ନୁହଁ ଯେ ଆମେ କିଛି ପ୍ରାୟୋଜିତଙ୍କ କଥାରେ ପଡ଼ିକି ଗଣମାଧ୍ୟମରେ ଚିତ୍କାର କରିବା। ଆଉ ଯୋଉ ଲୋକମାନେ ଏହି ପ୍ରକାର ମାନସିକତା ରଖୁଛନ୍ତି, ଆପଣମାନେ କାହିଁକି ଭୁଲି ଯାଉଛନ୍ତି ଆପଣମାନଙ୍କ ସେବା କରିବା ପାଇଁ କେତେ ଲୋକ ରାତି ରାତି ନ ଖାଇ ନ ପିଇକି ଆପଣମାନଙ୍କ ସେବା କରୁଛନ୍ତି, ଆପଣମାନଙ୍କୁ ସ୍ଥାନାନ୍ତରିତ କରୁଛନ୍ତି, ଆପଣମାନେ ପାଇଁ ରୋଷେଇ କରୁଛନ୍ତି? କଣ ସେମାନେ ଠିକ ସେ ଖାଉଛନ୍ତି ତ ସେ କଥା ଆପଣମାନେ କାହିଁକି ଭାବୁନାହାନ୍ତି? ଆଉ ଏଟା ସେ ସମୟ ନୁହଁ ଆମ ଧନ ଜୀବନ ରକ୍ଷା କରିବା ସହିତ ସମସ୍ତଙ୍କୁ ସୁରକ୍ଷିତ ରଖିବା। ଆଉ ଗୋଟେ ସବୁଠୁ ବଡ଼ କଥା କି ଦାନା ବାତ୍ୟା ଓଡ଼ିଶାକୁ ଦୟା ଦେଖେଇକି ଯାଇଛି। ଆପଣ ଦେଖୁଥିବେ କି ଯୋଉ ହିସାବରେ ଆକଳନ କରାଯାଉଥିଲା ସେଇ ହିସାବରେ କ୍ଷୟକ୍ଷତି ହେଇନାହିଁ, ସେଇ ହିସାବରେ ପବନ ମଧ୍ୟ ହେଇନାହିଁ, ଯାହାଫଳରେ ଆକଳନ ତୁଳନାରେ ଅନେକ କମ କ୍ଷୟକ୍ଷତି ହେଇଛି। ଆଉ ଜିରୋ କାଜୁଆଲିଟି ସହିତ କୌଣସି ଲୋକଙ୍କର କୌଣସି ବି ବେଶୀ କ୍ଷୟକ୍ଷତି ହେଇନାହିଁ। ଆଉ ଯୋଉଠି ବି ଗଛ ଫଛ ପଡ଼ିଛି ତାକୁ ବି ମଧ୍ୟ ସମୟକ୍ରମେ ସଫା କରାଯାଉଛି। ଆଉ ତା ସହିତ ଓଡ଼ିଶା ସରକାର ବି ମଧ୍ୟ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିକି ରଖିଥିଲେ, ଆଉ ଯାହାଫଳରେ ଆଜି ଓଡ଼ିଶାବାସୀଙ୍କର ଧନ ଜୀବନ ସହିତ ସମସ୍ତ ଜୀବନ ମଧ୍ୟ ରକ୍ଷା ହେଇପାରିଛି। ଏହା ପୂର୍ବରୁ ମଧ୍ୟ ପୂର୍ବ ସରକାର ଯୋଉ ପ୍ରକାର ଜିରୋ କାଜୁଆଲିଟି ସହିତ ଓଡ଼ିଶା ଲୋକମାନଙ୍କର ଧନ ଜୀବନ ରକ୍ଷା କରିପାରୁଥିଲେ, ଆଉ ଆଜି ବି ମଧ୍ୟ ମୋହନ ସରକାର ସେଇ ଜିରୋ କାଜୁଆଲିଟି ନୀତିକୁ ଆଜି ବଜେଇ ରଖିଛନ୍ତି। ଆଉ ପୁରା ଦେଶକୁ ଗୋଟେ ବାର୍ତ୍ତା ଦେଇପାରିଛନ୍ତି କି ଓଡ଼ିଶାର ସରକାର ଯିଏ ବି ଥାଉ ନା କଣ ପାଇଁ, ଓଡ଼ିଶାବାସୀଙ୍କର ଧନ ଜୀବନ ରକ୍ଷା କରିବା ପାଇଁ ସରକାରଠୁ ଆରମ୍ଭ କରିକି ସମସ୍ତ ଜନସାଧାରଣ ଏକ ହେଇକି ଲଢ଼େଇ କରନ୍ତି, କାରଣ ଏ ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମାଟି। ଆଉ ଏମିତି ଆମେ ସମସ୍ତେ ସରକାର ଯିଏ ବି ଥାଉ ନା କଣ ପାଇଁ, ଓଡ଼ିଶାକୁ ଯେତେବେଳେ ବି ବିପଦ ଆସିବ ଆମେ ସମସ୍ତେ ଏକଜୁଟ ହେଇକି ସବୁବେଳେ ପାଇଁ ଛିଡ଼ା ହେବା ଆଉ ଆମ ଓଡ଼ିଶାକୁ ସୁରକ୍ଷା ଦବା। ଆଉ ମୁଁ ତ କହିବି କି ମୋହନ ସରକାର ତାଙ୍କର ଯୋଉ ପ୍ରଥମ ପରୀକ୍ଷା ଥିଲା, ଏ ପ୍ରଥମ ପରୀକ୍ଷାରେ ସେ ଜିରୋ କାଜୁଆଲିଟି ସହିତ ପାସ୍ ହେଇଛନ୍ତି। ଆଉ ଆପଣମାନଙ୍କର କଣ ମତାମତ, ଆଉ ଏ ବାତ୍ୟାର ମୁକାବିଲା ପାଇଁ ସରକାର କରିଥିବା ପ୍ରସ୍ତୁତ ତତ୍ପରତାକୁ ଆପଣମାନେ କେମିତି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଶା କରିବି ଓଡ଼ିଶା ଉପରେ ଯେତେବେଳେ ବି ବିପଦ ଆସିବ ଆପଣମାନେ ସମସ୍ତେ ମିଶିକି ଏମିତି ଲଢ଼େଇ କରିବା ଆଉ ସେ ବିପଦରୁ ଓଡ଼ିଶାକୁ ରକ୍ଷା କରିବା। ଆଉ ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ। ରହିଲି, ଜୟ_ଜଗନ୍ନାଥ।